ଏଇନା ଆମେ ଆସିକିରି ପହଞ୍ଚିଗଲୁ ଗାଜିଆବାଦ। ତ ଏଇଠୁ ଆମେ ବାହାରିବା ନିଜାମୁଦ୍ଦିନ ପାଇଁ। ନିଜାମୁଦ୍ଦିନ ଯାଇକି ହୋଟେଲ ଆମର ଅଲରେଡ଼ି ବୁକ୍ ହେଇଯାଇଛି, ସେଠି ଯାଇକି ଆମେ ଷ୍ଟେ କରିବା ନାଇଟ୍। भीगी भीगी रात में मीठी मीठी बात में। ବର୍ତ୍ତମାନ ଆମେ ଆସିଲୁ ମେଟ୍ରୋରେ, ଆଉ ଏଇଠୁ ଗୋଟେ ଷ୍ଟେସନ୍ ଚେଞ୍ଜ କରିକି ନିଜାମୁଦ୍ଦିନ ପାଇଁ ଯିବା। ଆଉ ୱେଲକମ୍ରେ ବର୍ତ୍ତମାନ ଅଛୁ, ଚେଞ୍ଜ କରିକି ଆଉ ଗୋଟେ ଜାଗାରେ ବସିବା। ଆଉ ଟାଇମ୍ ଆସିକିରି ହେଲାଣି 12ଟା, ତ ଆମେ ଆସିକି ରହୁଛୁ ରୟାଲ ଇନ୍। ଚାଲନ୍ତୁ ଏଇ ରୁମ୍ରେ ରହିବା ଆଉ ସକାଳ ଜଲ୍ଦି ଟିକେ ଉଠିବାକୁ ପଡ଼ିବ। ଫାଇନାଲି ଆମେ ମର୍ଣ୍ଣିଂ ରେଡ଼ି ହେଇଗଲୁଣୁ। ତ ହୋଟେଲରୁ ଏବେ ଚେକ୍ ଆଉଟ୍ କରିବା, ଯାଇକିରି ପହଞ୍ଚିବାର ଅଛି ଯେଉଁଠି ପ୍ରୋଗ୍ରାମ୍ ହେବ। ତ ସେଠି ହୋଟେଲ ବୁକ୍ ହେଇଛି, ତ ସେଠି ଯାଇକି ପହଞ୍ଚିବା। ହୋଟେଲର ବାଲକୋନି ଆସିଲା ପରେ ଦେଖନ୍ତୁ ଲୁକ୍ କିଛି ଏମିତି ଦେଖାଯାଉଛି। ମୌସମ ଚେଞ୍ଜ ହେଇଯାଇଛି, ବର୍ଷା ହିଁ ବର୍ଷା। ମେଟ୍ରୋ ଏରିଆ କିଛି ଏମିତି ଦେଖାଯାଉଛି। ବର୍ଷା ଟିକେ କମିଲା ପରେ ଆମେ ରେଡ଼ି ହେଇକି ଥିଲୁ, କାରରେ ସିଧା ଯାଇକି ପହଞ୍ଚିଲୁ ହୋଟେଲରେ। ଫିଟ୍ ଇଣ୍ଡିଆ ଲଞ୍ଚିଂ ଇଭେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରୋଗ୍ରାମରେ କ'ଣ କ'ଣ ହେଉଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ହୋଟେଲ ଆସିଲା ପରେ ଆମେ ଫ୍ରେଶ୍ ହେଇଯାଇଛୁ କିଛି ଏଇ ପ୍ରକାର ପ୍ରଫେସନାଲି। ତ ଚାଲନ୍ତୁ ନାସ୍ତା ଫାସ୍ତା କରିଦେବା, ତାପରେ ପ୍ରୋଗ୍ରାମ୍ ଆରମ୍ଭ ହେବ ଆଉ ଲଞ୍ଚ ପରେ। ଖାଇବା ଏରିଆ କିଛି ଏଇ ପ୍ରକାର ରହିଛି, ଯାହାକୁ ଯେଉଁଟା ପସନ୍ଦ ଖାଇପାରିବେ। ତ କିଛି ଏମିତି ଦେଖାଯାଉଛି ଭ୍ୟୁ। ଖାଇବା ସରିଗଲାଣି, ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଏଣ୍ଟ୍ରି ଏରିଆ କିଛି ଏଇ ପ୍ରକାର ସଜା ହେଇଛି, ଚାଲନ୍ତୁ ଭିତରେ ଯାଇକି ଦେଖିବା। ପ୍ରୋଗ୍ରାମ ନେକ୍ସଟ ଲେବୁଲର ଥିଲା, କିନ୍ତୁ समय ହେଇଯାଇଛି ଟି ବ୍ରେକ୍ ପାଇଁ। तो चलिए चाय का साथ बिस्किट का मजा लेते हैं। ବର୍ତ୍ତମାନ ପ୍ରୋଗ୍ରାମ ଶେଷ ହେଇଯାଇଛି, ଚାଲନ୍ତୁ ରୁମ୍ରେ ଜିନିଷ ସବୁ ରଖିଦେବା। ଫିଟ୍ ଇଣ୍ଡିଆର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଇ ପ୍ରୋଗ୍ରାମର ଗୋଟିଏ ପାର୍ଟ ବନେଇଥିବାରୁ। ସମୟ ହେଇଯାଇଛି, ଚାଲନ୍ତୁ ଡିନର କରିବା। ଖାଇବାରେ ସମସ୍ତେ ମଜା ନେଉଛନ୍ତି, ଚାଲନ୍ତୁ ଆମେ ବି ମଜା ନେବା। ବର୍ତ୍ତମାନ ଖାଇବା ସରିଗଲାଣି, ଚାଲନ୍ତୁ ନାଇଟ୍ ରେଷ୍ଟ ନେବା, ଫିର୍ ମର୍ଣ୍ଣିଂରେ ମଜା ହେବ। ଭାଇ, ସକାଳୁ ସକାଳୁ ଆମେ ବାହାରି ଯାଇଛୁ ସୁଇମିଂ ପୁଲ୍। ଆଉ ନହାଏଙ୍ଗେ, ସୁଇମିଂ ପୁଲ୍ରେ ଯାଇକି ଗାଧେଇବା।
नहाएंगे अभी, नहाएंगे।
ଆଉ ସମସ୍ତେ ପଳେଇଛନ୍ତି, ଆମେ ଲେଟ୍ ଟିକେ ହେଇଗଲା। चलो भाई, हम आकर के पहुंच गए स्विमिंग पूल में। भाई लोग अभी नहा रहे हैं, हम भी मिल करके नहाएंगे। एरिया କିଛି ଏଇ ପ୍ରକାର ରହିଛି, ଦେଖି ଦିଅନ୍ତୁ। चलो भाई, जल्दी जल्दी हम नहाने के लिए तैयार हो जाते हैं।
लोग ऐसे डुबकी लगाते हैं, हम ऐसे डुबकी लगाएंगे।
अच्छा।
तो रेडी। ବର୍ତ୍ତମାନ ସୁଇମିଂ ପୁଲ୍, ମର୍ଣ୍ଣିଂ ମର୍ଣ୍ଣିଂ ମଜା କିଛି ଅଲଗା। ସୁଇମିଂ ପୁଲରେ ମଜା କରିସାରିବା ପରେ ନାସ୍ତା ଆମର ରେଡ଼ି ହେଇଯାଇଛି। ବିଭିନ୍ନ ପ୍ରକାର ଆଇଟମ୍ ବନିଛି। ଚାଲନ୍ତୁ, ଯୋଉଟା ଇଚ୍ଛା ହେଉଛି ଖାଇଦେବା। ଏଇନେ ଆମର ଜଳଖିଆ କରିବା ସରିଗଲାଣି। କିଛି ସମୟ ଗେମ୍ ଖେଳିକି ମଜା କରିବା। ସାମ୍ନାରେ ଦେଖନ୍ତୁ, କ୍ୟାରମ୍ ବୋର୍ଡ଼ ବର୍ତ୍ତମାନ ଖେଳା ହେଉଛି। ଚାଲନ୍ତୁ, ୟାର ମଜା ନେବା। ଆଉ କିଛି ସମୟ ଆମେ ଆସିଥିଲୁ, ଗେମ୍ ଖେଳିଲୁ, ମଜା ଲାଗିଲା। ଏଠି 2-3 ପ୍ରକାର ଗେମ୍ ଅଛି, ଆଉ ଗେମ୍ ଖେଳିକି ମଜା ନେଲୁ। ଚାଲନ୍ତୁ, ଏଇଠୁ ଆମେ ବାହାରିବା। ଆଉ ସେତିକି ଭିତରେ ଫ୍ଲାଗ ହୋଷ୍ଟିଂର ସମୟ ହେଇଯାଇଥିଲା। ଆମେ ସମସ୍ତେ ତ୍ରିରଙ୍ଗା ପତାକା ତଳେ ଛିଡ଼ା ହେଇଯାଇଛୁ। ଏଇ ବର୍ଷ ଅଗଷ୍ଟ 15 ଦିଲ୍ଲୀରେ କରିବା। दिल हमारे एक है, एक ही है हमारी जान, हिंदुस्तान हमारा है, हम है इनकी शान, जान लुटा देंगे वतन पे, हो जाएंगे कुर्बान, इसीलिए हम कहते हैं मेरा भारत महान, मेरा भारत महान।
एक ऐसा दिन है हमारे लिए कि आज के दिन में हमें आज़ादी मिली थी और आज बहुत सालों से, 200 साल की गुलामी से हम लोग आज़ाद हुए थे।
କିଛି ଏଇ ପ୍ରକାର ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ସେଲିବ୍ରେଟ୍ କରାଗଲା। ସମୟ ହେଇଯାଇଥିଲା ଅଫିସ ଇନାଗ୍ରେସନର। ବସ୍ ଆସିକି ଲାଗିଯାଇଛି। ସମସ୍ତେ ଏକା ସାଥିରେ ଅଫିସ ଯାଇକି ପହଞ୍ଚିବେ। ତ ଡେରି କାହିଁକି, ଚାଲନ୍ତୁ ଅଫିସ ଯାଇକି ପହଞ୍ଚିବା। ବର୍ତ୍ତମାନ ଆସିକିରି ପହଞ୍ଚିଗଲୁଣୁ ସିଧା ଅଫିସ ଫ୍ରଣ୍ଟରେ। ଇଏ ହେଉଛି ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ଅଫିସ ରହିଛି। ତ ଚାଲନ୍ତୁ ଭିତରେ ଯିବା। ରିବନ କାଟି ସାରିଲା ପରେ ଅଫିସ ଭିତରେ ଏଣ୍ଟ୍ରି ହେଇଯାଇଛନ୍ତି। ଖୁସିରେ ସମସ୍ତେ ମୁହଁ ମିଠା କଲେ। ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି।